ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ନମ୍ବର 9, ଯେଉଁଟାକି RI, ARI, ଅମିନ, SFS, ICDS supervisor mains exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଜାଣିପାରିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ RI mens ଏକ୍ଜାମ୍ରେ ଆସୁଛି। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦିଅ। ଟୋଟାଲ୍ ଆମେ 20ଟା କ୍ୱେଶ୍ଚିନ୍ ଭିଡ଼ିଓରେ ଦେଖିବା। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, 20ରୁ କେତେ ମାର୍କ ରଖିଲ। ଅଲରେଡ଼ି ମୋ ଚ୍ୟାନେଲରେ 8ଟା ମକ୍ ଟେଷ୍ଟ କରିଦେଇଛି, ଯେଉଁଟାକି ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା ଭିଡ଼ିଓକୁ ଫୁଲ୍ ଦେଖ ଏବଂ କମେଣ୍ଟରେ କହିବ କେତେ ମାର୍କ ରଖିଲ। ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ଶରତ ଋତୁ ଯେବେ ଆସେ ପୋଖରୀରେ କଇଁ ଫୁଲ ଫୁଟେ, ଏହା କି ପ୍ରକାର ବାକ୍ୟ ଚିହ୍ନାଅ। ଅପସନ୍ ଏ ଦେଲା ଜଟିଳ ବାକ୍ୟ, ଅପସନ୍ ବି ଦେଲା ସରଳ ବାକ୍ୟ, ଅପସନ୍ ସି ଦେଲା ଯୌଗିକ ବାକ୍ୟ, ଅପସନ୍ ଡି ଦେଲା ମିଶ୍ର ବାକ୍ୟ। ତାହେଲେ 121ର ଆନ୍ସର୍ କ'ଣ ହେବ? ତାହେଲେ 121ର ଆନ୍ସର୍ ହେବ ଅପସନ୍ ଏ, ଏହା ଏକ ଜଟିଳ ବାକ୍ୟ। ଶରତ ଋତୁ ଯେବେ ଆସେ ପୋଖରୀରେ କଇଁ ଫୁଲ ଫୁଟେ, ଏହା ଏକ ଜଟିଳ ବାକ୍ୟ ଅଟେ। ଦେଖ, ଶରତ ଋତୁ ଯେବେ ଆସେ ପୋଖରୀରେ କଇଁ ଫୁଲ ଫୁଟେ ବାକ୍ୟଟି ହେଉଛି ଜଟିଳ ବାକ୍ୟ। ପୋଖରୀରେ କଇଁ ଫୁଲ ଫୁଟେ ହେଉଛି ପ୍ରଧାନ ବାକ୍ୟ। ଶରତ ଋତୁ ଯେବେ ଆସେ ହେଉଛି ଅପ୍ରଧାନ ବାକ୍ୟର ଅନ୍ତର୍ଗତ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। 122 ନମ୍ବର ଦେଖ, ନିଷ୍ପନ୍ନ ପଦ ଚିହ୍ନାଅ। ପୂର୍ବ ମିଶାଣ ଅହନ ସମାନ। ତାହେଲେ ପୂର୍ବ ମିଶାଣ ଅହନ ତାହେଲେ କ'ଣ ହେବ? ଅପସନ୍ ଏ ଦେଲେ ପୂର୍ବାହ୍ନ, ଅପସନ୍ ବି ଦେଲା ପୂର୍ବାଣ, ଅପସନ୍ ସି ଦେଲା ପୂର୍ବ, ଅପସନ୍ ଡି ଦେଲା ପୂର୍ବା। ତାହେଲେ 122ର ଆନ୍ସର୍ କ'ଣ ହେବ? 122ର ଆନ୍ସର୍ ହେବ ଅପସନ୍ ବି ପୂର୍ବାହ୍ନ। ତାହେଲେ ପୂର୍ବ ଯୁକ୍ତ ଅହନ ସମାନ ପୂର୍ବାହ୍ନ। ତାହେଲେ 122ର ଆନ୍ସର୍ ହେବ ଅପସନ୍ ବି। ଦେଖ, ପୂର୍ବାହ୍ନ ସମାନ ପୂର୍ବଯୁକ୍ତ ଅହନ ବା ପୂର୍ବ ଯୁକ୍ତ ଅହର ସନ୍ଧି ବିଚ୍ଛେଦ। ଅହନ କିମ୍ବା ଅହର ଅର୍ଥାତ୍ ଦିନର ପ୍ରଥମ ଅର୍ଥ ସକାଳରୁ ଦ୍ୱିପହର ସମୟକୁ ପୂର୍ବାହ୍ନ କୁହାଯାଏ। ଏ ଯେଉଁ ପୂର୍ବାହ୍ନ ସ୍ପେଲିଂଟା ବି ଆର ଏକ୍ଜାମରେ ଆଗରୁ ପଡ଼ିଥିଲା। 123 ନମ୍ବର ଦେଖ, ଠିକ୍ ବାକ୍ୟ ବାଛ। ଅପସନ୍ ଏ ଦେଲା ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ଅପସନ୍ ବି ଦେଲା ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ଅପସନ୍ ସି ଦେଲା ସେ କଣ୍ଠା ପର୍ଯ୍ୟନ୍ତ ଭୋଜନ କଲେ, ଅପସନ୍ ଡି ଦେଲା ସେ ଆକଣ୍ଠ ଭୋଜନ କଲେ। ତାହେଲେ 123ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ସେ ଆକଣ୍ଠ ଭୋଜନ କଲେ। ଦେଖ, ସେ ଆକଣ୍ଠ ଭୋଜନ କଲେ ଏହି ବାକ୍ୟଟି ଠିକ୍। ଏହାର ଅର୍ଥ ହେଉଛି ସେ ଗଳା ପର୍ଯ୍ୟନ୍ତ ଭୋଜନ କରିବାକୁ ବୁଝାଏ। 124 ନମ୍ବର ଦେଖ, ରୂଢ଼ିର ଉପଯୁକ୍ତ ଅର୍ଥ ବାଛ। ତିନି ପାଞ୍ଜୁରି ଯିବା। ଏଇ ଯେଉଁ କ୍ୱେଶ୍ଚିନ୍ଟା ତୁମର ରୂଢ଼ି ବିଷୟରେ ଆସିଛି। ରୂଢ଼ି ଆଉ ଲୋକବାଣୀ ଏଇ ଦୁଇଟା ଟପିକ୍ଟା କମ୍ପଲସରି ଥ୍ରୁ 2 ମାର୍କ 3 ମାର୍କ ଏକ୍ଜାମରେ ଦେଖିବାକୁ ପାଇବ। ତାହେଲେ ତିନି ପାଞ୍ଜୁରି ଯିବା ତାର ଅର୍ଥ କ'ଣ? ଅପସନ୍ ଏ ଦେଲା ଯଶ ହରାଇବା, ଅପସନ୍ ବି ଦେଲା ସୁନାମ ଅର୍ଜନ କରିବା, ଅପସନ୍ ସି ଦେଲା ମୃତ୍ୟୁବରଣ କରିବା, ଅପସନ୍ ଡି ଦେଲା ଅଥୟ କରିବା। ତାହେଲେ 124ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ତିନି ପାଞ୍ଜୁରି ଯିବାର ଅର୍ଥ ହେଉଛି ଯଶ ହରାଇବା। ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ରୂଢ଼ି ମୁଖ୍ୟତଃ ତିନି ପ୍ରକାର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଯେଉଁଥିରେ କ୍ରିୟା ଥିବ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହନ୍ତି, ଯେଉଁଥିରେ କ୍ରିୟା ନଥିବ ତାହାକୁ କ୍ରିୟାହୀନ ରୂଢ଼ି କୁହନ୍ତି, ଆଉ ଯେଉଁଠାରେ କମ୍ପାରିଜନ୍ କରାଯାଏ ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ତିନି ପାଞ୍ଜିରୁ ଯିବା ରୂଢ଼ିର ଅର୍ଥ ହେଉଛି ଯଶ ହରାଇବା। ମୋ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯିବ, ମୁଁ ରୂଢ଼ି ଆଉ ଲୋକବାଣୀ ଟପିକଟା କମ୍ପ୍ଲିଟ୍ କରିଦେଇଛି, ସେ ଭିଡ଼ିଓକୁ ସବୁ ପିଲା ଦେଖିଦିଅ। 125 ନମ୍ବର ଦେଖ, ଭୀମ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଦେଲା ଦୁସା, ଅପସନ୍ ବି ଦେଲା କାନ୍ତ, ଅପସନ୍ ସି ଦେଲା ଭୟଙ୍କର, ଅପସନ୍ ଡି ଦେଲା କୌଣସିଟି ନୁହେଁ। ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ତୁମର ବିପରୀତ ଶବ୍ଦରେ ଆସିଛି, ମୋ ଚ୍ୟାନେଲ୍ ପ୍ଲେଲିଷ୍ଟରେ ବି ମୁଁ ବିପରୀତ ଶବ୍ଦ ଟପିକ୍ଟା କମ୍ପ୍ଲିଟ୍ କରିଛି, ଯାଇକି ତୁମେ ଚେକ୍ କରିପାରିବ। ତାହେଲେ 125ର ଆନ୍ସର୍ କ'ଣ ହେବ? ଅପସନ୍ ବି କାନ୍ତ। ତାହେଲେ ଭୀମ ଶବ୍ଦର ବିପରୀତ ଶବ୍ଦ ହେଉଛି କାନ୍ତ। ଦେଖ, ଗୋଟିଏ ଶବ୍ଦର ଉପଯୁକ୍ତ ବିପରୀତାର୍ଥକ ବୋଧକ ଶବ୍ଦଟି ସଠିକ୍ ବ୍ୟବହାର୍ଯ୍ୟ ନିୟମ ଅନୁସାରେ ଚୟନ କରାଯିବା ଉଚିତ। ଏଠାରେ ସଠିକ୍ ବ୍ୟବହାର୍ଯ୍ୟ ନିୟମ ଅନୁସାରେ ଭୀମର ଉପଯୁକ୍ତ ବିପରୀତ ଶବ୍ଦ ହେଲା କାନ୍ତ। ଭୀମ ହେଉଛି ଶକ୍ତିଶାଳୀ ଓ ଭୟଙ୍କର, ଯେଉଁଥିରେ ତୀବ୍ରତା ଥାଏ, ଯେଉଁଥିରେ କାନ୍ତ ଦୃଶ୍ୟମାନ, ଶାନ୍ତି, ସମୂହ ପ୍ରତି ନମ୍ରତା ଓ ଦୟାପୂର୍ଣ୍ଣ ଅଟେ। ତେଣୁ ଭୀମର ବିପରୀତ ହେଉଛି କାନ୍ତ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। 126 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ପଦ ଠିକ୍ ଅଛି? ଅପସନ୍ ଏ ଦେଲା ଭୁବନେଶ୍ୱର, ଅପସନ୍ ବି ଦେଲା ପ୍ରତ୍ୟେକ ପିଲା, ଅପସନ୍ ସି ଦେଲା ମୁଖ୍ୟ, ଅପସନ୍ ଡି ଦେଲା ଉପରୋକ୍ତ ସମସ୍ତ। ମାନେ ପଚାରିଲା କାହାର ସ୍ପେଲିଂଟା ଠିକ୍ ଅଛି। ତାହେଲେ 126ର ଆନ୍ସର୍ କ'ଣ ହେବ? 126ର ଆନ୍ସର୍ ହେବ ଅପସନ୍ ଡି, ପ୍ରତ୍ୟେକ ପିଲା ବି ଠିକ୍ ଲେଖା ହେଇଛି, ମୁଖ୍ୟର ସ୍ପେଲିଂ ମଧ୍ୟ ଠିକ୍ ଲେଖା ହେଇଛି, ଆଉ ଭୁବନେଶ୍ୱର ସ୍ପେଲିଂ ମଧ୍ୟ ଠିକ୍ ଲେଖାହେଇଛି। ତେଣୁ 126ର ଆନ୍ସର୍ ହେବ ଅପସନ୍ ଡି। ଦେଖ, ଉପରୋକ୍ତ ସମସ୍ତ ଶବ୍ଦଟି ସଠିକ୍ ଅଛି। ଅଶୁଦ୍ଧି ସାଧାରଣ ବଚନଗତ, ଲିଙ୍ଗଗତ, ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱଭିତ୍ତିଗତ, ସତ୍ୱଭିତ୍ତିଗତ, ସନ୍ଧିଗତ, ସମାସଗତ, କୃଦନ୍ତ, ତଦ୍ଧିତ ବିଧିଗତ ଓ ବନାନଗତ ଅଶୁଦ୍ଧି ଦେଖାଯାଏ। ଏଇ ଯେଉଁ ଟପିକ୍ ଗୁଡ଼ା ମୋ ଚ୍ୟାନେଲରେ ତୁମେ ପାଇପାରିବ। 127 ନମ୍ବର ଦେଖ, ପାଠୁଆ କେଉଁ ଲିଙ୍ଗ ଚିହ୍ନାଅ? ଅପସନ୍ ଏ ଦେଲା ପୁଲ୍ଲିଙ୍ଗ, ଅପସନ୍ ବି ଦେଲା ସ୍ତ୍ରୀଲିଙ୍ଗ, ଅପସନ୍ ସି ଦେଲା ଉଭୟ ଲିଙ୍ଗ, ଅପସନ୍ ଡି ଦେଲା କ୍ଲୀବଲିଙ୍ଗ। ସେ କହିଲା ପାଠୁଆଟା କେଉଁ ଲିଙ୍ଗ? ତାହେଲେ 127ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ପାଠୁଆଟା ହେଉଛି ପୁଲ୍ଲିଙ୍ଗ। ଦେଖ, ଯେଉଁ ପଦ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଏ ତାହାକୁ ପୁଲ୍ଲିଙ୍ଗ କୁହାଯାଏ ଓ ଯେଉଁ ପଦ ମହିଳା ଜାତୀୟ ପ୍ରାଣୀକୁ ବୁଝାଏ ତାହାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ପୁଲ୍ଲିଙ୍ଗ ସାଧକ, ଶିକ୍ଷକ, ନାୟକ, ନିଶାଚର, ପାଠୁଆ, ସାଧୁ, ବୁଦ୍ଧିମାନ ଏଗୁଡ଼ିକ ହେଉଛି ପୁଲ୍ଲିଙ୍ଗର ଉଦାହରଣ। 128 ନମ୍ବର ଦେଖ, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ସେ କହିଲା ଆଙ୍କ ଭିତରୁ କେଉଁଟା ଝିଅର ପ୍ରତିଶବ୍ଦ ନୁହେଁ? ଏଇ ଯେଉଁ କୋଶ୍ଚିନ୍ଟା ତୁମର ପ୍ରତିଶବ୍ଦ ବିଷୟରେ ଆସିଛି, ପ୍ରତିଶବ୍ଦ ଟପିକ୍ଟା ବି ମୋ ଚ୍ୟାନେଲରେ ତୁମ ଅଛି, ଦେଖିଦେବ। ଅପସନ୍ ଏ ଦେଲା ଦୁଇତା, ଅପସନ୍ ବି ଦେଲା ଚାରୁ, ଅପସନ୍ ସି ଦେଲା ସୂତା, ଅପସନ୍ ଡି ଦେଲା ପୁତ୍ରୀ। ତାହେଲେ ଝିଅର ପ୍ରତିଶବ୍ଦ କେଉଁଟା ହେବନି? ତାହେଲେ 128ର ଆନ୍ସର୍ ହେବ ଅପସନ୍ ବି ଚାରୁ। ଚାରୁଟା ହେଉଛି ଝିଅର ପ୍ରତିଶବ୍ଦ ନୁହେଁ। ଦୁଇତା, ସୂତା, ପୁତ୍ରୀ ଏଇ ସବୁ ଗୁଡ଼ିକ ହେଉଛି ଝିଅର ପ୍ରତିଶବ୍ଦ। ଦେଖ, ଚାରୁ ହେଉଛି କାରଣ ଏହା ଏକ ଝିଅର ଶବ୍ଦର ପ୍ରତିଶବ୍ଦ। ଚାରୁଟା କ'ଣ ଝିଅର ପ୍ରତିଶବ୍ଦ ନୁହେଁ। ଚାରୁ ଅର୍ଥ ହେଉଛି ସୁନ୍ଦର, ଆକର୍ଷଣୀୟ କିମ୍ବା ମନୋହର, ଯାହା ଲିଙ୍ଗ ନିରପେକ୍ଷ ଭାବେ ବ୍ୟବହୃତ ହୁଏ। ଅନ୍ୟପଟେ ଦୁହିତା, ସୂତା ଓ ପୁତ୍ରୀ ଏସବୁ ଝିଅର ପ୍ରତିଶବ୍ଦ ଅଟେ, କିନ୍ତୁ ଚାରୁ ଝିଅର ପ୍ରତିଶବ୍ଦ ନୁହେଁ। 129 ନମ୍ବର ଦେଖ, ଯେମିତି କର୍ମ ସେମିତି ଫଳ, ରେଖାଙ୍କିତ ପଦ ଗୁଡ଼ିକ କେଉଁ ସର୍ବନାମ? ସେ କହିଲେ ଯେମିତି ଆଉ ସେମିତି ଏଇ ଯେଉଁ ପଦ ଗୁଡ଼ିକ କେଉଁ ସର୍ବନାମ? ଅପସନ୍ ଏ ଦେଲା ନିଷେଧାତ୍ମକ ସର୍ବନାମ, ଅପସନ୍ ବି ଦେଲା ଆପେକ୍ଷିକ ସର୍ବନାମ, ଅପସନ୍ ସି ଦେଲା ନିର୍ଣ୍ଣାୟକ ସର୍ବନାମ, ଅପସନ୍ ଡି ଦେଲା ବ୍ୟକ୍ତିବାଚକ ସର୍ବନାମ। ତାହେଲେ ଯେମିତି ସେମିତି ଏଗୁଡ଼ିକ କେଉଁ ପ୍ରକାର ସର୍ବନାମ ହେବ? ଦେଖ, 129ର ଆନ୍ସର୍ ହେବ ଅପସନ୍ ବି ଆପେକ୍ଷିକ ସର୍ବନାମ। ଯେମିତି ଆଉ ସେମିତି ହେଉଛି ଆପେକ୍ଷିକ ସର୍ବନାମ। ଦେଖ, ଯେମିତି କର୍ମ ସେମିତି ଫଳ। ଏଠି ଥିବା ଯେମିତି ଓ ସେମିତି ହେଉଛି ଆପେକ୍ଷିକ ସର୍ବନାମ। ବାକ୍ୟର ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ସେହି ପ୍ରକାର ସର୍ବନାମକୁ ସମ୍ବନ୍ଧକାରକ ସର୍ବନାମ କିମ୍ବା ଆପେକ୍ଷିକ ସର୍ବନାମ କୁହାଯାଏ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ଭିଡ଼ିଓରେ ସବୁ ପିଲା କମେଣ୍ଟ ଦିଅ। ଦେଖ, 130 ନମ୍ବର, କୃଦନ୍ତ ନିଷ୍ପନ୍ନ ସଠିକ୍ ପଦ ଚିହ୍ନାଅ। କୃଯୁକ୍ତ ଅନ। ଅପସନ୍ ଏ ଦେଲା କରଣ, ଅପସନ୍ ବି ଦେଲା କର୍ମ, ଅପସନ୍ ସି ଦେଲା କିରଣ, ଅପସନ୍ ଡି ଦେଲା କର୍ଣ୍ଣ। ତାହେଲେ 130ର ଆନ୍ସର୍ କ'ଣ ହେବ? 130ର ଆନ୍ସର୍ ହେବ ଅପସନ୍ ଏ, କୃଯୁକ୍ତ ଅନଟା ହେଉଛି କରଣ। ଦେଖ, କରଣ ସମାନ କୃ ସମାନ କରିବା ଯୁକ୍ତ ଅନ୍ୟ ପ୍ରତ୍ୟୟ। ତେଣୁ କରଣଟା କ'ଣ? କୃ ସମାନ କରିବା ଯୁକ୍ତ ଅନ୍ୟ ପ୍ରତ୍ୟୟ ଲାଗିଛି। 131 ନମ୍ବର ଦେଖ, ଆକାଶ କୁସୁମ ରୂଢ଼ିର ଉପଯୁକ୍ତ ଅର୍ଥ ବାଚ। ଅପସନ୍ ଏ ଦେଲା ସର୍ବନାଶ କରିବା, ଅପସନ୍ ବି ଦେଲା ଦୁଃଖ ଉପରେ ଦୁଃଖ, ଅପସନ୍ ସି ଦେଲା ଅସମ୍ଭବ, ଅପସନ୍ ଡି ଦେଲା ବୃଥା ପରିଶ୍ରମ। ତାହେଲେ ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ତାହେଲେ 131ର ଆନ୍ସର୍ କ'ଣ ହେବ? ଅପସନ୍ ସି, ଅସମ୍ଭବ। ଆକାଶ କୁସୁମ ରୂଢ଼ିର ଅର୍ଥ ହେଲା ଅସମ୍ଭବ। ଦେଖ, ରୂଢ଼ି ଆଉ ଲୋକବାଣୀ ଏ ଦୁଇଟା ଟପିକ୍ ତୁମର ଆର୍ଆଇ ମେନ୍ସ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ରୂଢ଼ି ହେଲା, ଲୋକବାଣୀ ହେଲା, ପ୍ରତିଶବ୍ଦ ହେଲା, ବିପରୀତ ଶବ୍ଦ ହେଲା, ଏସବୁ ଟପିକ୍କୁ ଭଲସେ ଦେଖିକି ତାକୁ ରିଭିଜନ୍ କରିଦିଅ। ଦେଖ, ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ଅସମ୍ଭବ। ଏହା ଏକ କ୍ରିୟାଯୁକ୍ତ ରୂଢ଼ି, କାରଣ ଏଥିରେ କ୍ରିୟା ଅଛି, ସେଥିପାଇଁ ୟାକୁ କୁହାଗଲା କ୍ରିୟାଯୁକ୍ତ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଉଦାହରଣ, ମନ ଉଡ଼ିବା, କଥା କାଟିବା, ଏଗୁଡ଼ିକ ସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ। 132 ନମ୍ବର ଦେଖ, ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ସମାସ ପଦ, ଅପସନ୍ ବି ଦେଲା ସମସ୍ତ ପଦ, ଅପସନ୍ ସି ଦେଲା ସମ୍ବନ୍ଧ ପଦ, ଅପସନ୍ ଡି ଦେଲା ଉଭୟ ଏ ଓ ବି। ତାହେଲେ 132ର ଆନ୍ସର୍ କ'ଣ ହେବ? 132ର ଆନ୍ସର୍ ହେବ ଅପସନ୍ ବି, ସମସ୍ତ ପଦ। ଦେଖ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ଆମେ ମଧ୍ୟ କହିପାରିବା, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଏ ସମାସ ଟପିକ୍ଟା ବି ମୋ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅଛି, ଯାଇକି ସବୁ ପିଲା ଦେଖିଦିଅ। 133 ନମ୍ବର ଦେଖ, ରୋଗୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଦେଲା ସୁସ୍ଥ, ଅପସନ୍ ବି ଦେଲା ଭଲ, ଅପସନ୍ ସି ଦେଲା ସ୍ୱାସ୍ଥ୍ୟବାନ, ଅପସନ୍ ଡି ଦେଲା ନିରୋଗ। ତା ରୋଗୀର ବିପରୀତ ଶବ୍ଦ କ'ଣ ହେବ? 133ର ଆନ୍ସର୍ ହେବ ଅପସନ୍ ଡି, ନିରୋଗ। ଏ ଯେଉଁ ରୋଗୀ କୋଶ୍ଚିନ୍ଟା ଆର୍ଆଇ 2021ରେ ବି ପଡ଼ିଥିଲା। ତେଣୁ ବିପରୀତ ଶବ୍ଦ ଯେଉଁ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆର୍ଆଇ ମେନ୍ସ ଏକ୍ଜାମ୍ ପାଇଁ। ଦେଖ, ରୋଗୀର ବିପରୀତ ଶବ୍ଦ ହେଲା ନିରୋଗ। ରୋଗୀ ଅର୍ଥ ହେଉଛି ଯିଏ କିଛି ରୋଗରେ ପୀଡ଼ିତା, ତାହାର ବିପରୀତ ଅର୍ଥ ଅଟେ ହେଉଛି ସୁସ୍ଥ, ଅର୍ଥାତ୍ ଯିଏ ସ୍ୱାସ୍ଥ୍ୟ ସମ୍ପନ୍ନ, ରୋଗ ଥିବାର ଚିହ୍ନ ନାହିଁ। ତାହେଲେ ରୋଗୀର ବିପରୀତ ହେଉଛି ନିରୋଗ। 134 ନମ୍ବର ଦେଖ, ଓଡ଼ିଆରେ ଐ ଔ କେଉଁ ବର୍ଣ୍ଣ କୁହାଯାଏ? ଅପସନ୍ ଏ ଦେଲା ସଂଯୁକ୍ତ ସ୍ୱର, ଅପସନ୍ ବି ଦେଲା ସଂଯୁକ୍ତ ସ୍ୱରବର୍ଣ୍ଣ, ଅପସନ୍ ସି ଦେଲା ଉଭୟ କ ଓ ଖ, ଅପସନ୍ ଡି ଦେଲା କୌଣସିଟି ନୁହେଁ। ତାହେଲେ 134ର ଆନ୍ସର୍ କ'ଣ ହେବ? 134ର ଆନ୍ସର୍ ହେବ ଅପସନ୍ ସି, ଉଭୟ କ ଓ ଖ, ସଂଯୁକ୍ତ ସ୍ୱର ହେବ ଏବଂ ସଂଯୁକ୍ତ ସ୍ୱରବର୍ଣ୍ଣ ହେବ। ଦେଖ, ଐ ଉଚ୍ଚାରଣ ବେଳେ ଅ ଠାରୁ ଇ ଏବଂ ଔ ଉଚ୍ଚାରଣ ବେଳେ ଅ ବା ଓ ଠାରୁ ଉ ଆଡ଼କୁ ଧ୍ୱନି ଚଳମାଳ ହେବା ପରେ ଲାଗେ। ତେଣୁ ଏଇ ଦୁଇଟିକୁ ସଂଯୁକ୍ତ ସ୍ୱର ଓ ବର୍ଣ୍ଣ ଦୁଇଟିକୁ ସଂଯୁକ୍ତ ସ୍ୱର ବର୍ଣ୍ଣ କୁହାଯାଏ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ସବୁ ପିଲା ଟିକେ କମେଣ୍ଟ ଦିଅ। 135 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ?
ତାହେଲେ ଆଙ୍କ ଭିତରୁ କେଉଁଟା ଗୋଟେ ମୌଳିକ ଶବ୍ଦ ନୁହେଁ, ସେଇଟା ତାର ଆନ୍ସର୍ ହେବ। ଅପସନ୍ ଏ ଦେଲା ପାଣି, ଅପସନ୍ ବି ଦେଲା ପତ୍ର, ଅପସନ୍ ସି ଦେଲା ବୈଜ୍ଞାନିକ, ଅପସନ୍ ଡି ଦେଲା ଭାତ। ତାହେଲେ 135ର ଆନ୍ସର୍ କ'ଣ ହେବ? 135ର ଆନ୍ସର୍ ହେବ ଅପସନ୍ ସି, ବୈଜ୍ଞାନିକ। ବୈଜ୍ଞାନିକ ଏକ ମୌଳିକ ଶବ୍ଦ ନୁହେଁ। ଦେଖ, ବୈଜ୍ଞାନିକ ଗୋଟିଏ ମୌଳିକ ଶବ୍ଦ ଅଟେ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହାଯାଏ। ମୌଳିକ ଶବ୍ଦର ଉଦାହରଣ ହେଲା ଗଛ, ବହି, ବୈଜ୍ଞାନିକ, ଧୂଳି, ପାଟ, ଡେଙ୍ଗା, ଧଳା। ଏଗୁଡ଼ିକ ହେଉଛି ମୌଳିକ ଶବ୍ଦର ଉଦାହରଣ। ଏବେ ଦେଖ, 136ରୁ 140 ଗୋଟେ ପ୍ୟାସେଜ୍ ପଡ଼ିବ। ପ୍ୟାସେଜ୍ ଟୋଟାଲ୍ ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିବ। ପ୍ୟାସେଜ୍କୁ ଭଲସେ ପଢ଼। ପ୍ୟାସେଜ୍ ଦେଖ କେଉଁ ଟାଇପ୍ର ପଡ଼ିଛି। ପ୍ୟାସେଜ୍କୁ ଭଲସେ ଦେଖ। ପ୍ୟାସେଜ୍ ପଢ଼ିଲେ ତୁମେ ପ୍ୟାସେଜ୍ର ପାଞ୍ଚଟା କ୍ୱେଶ୍ଚିନ୍ ଆରାମସେ କରିପାରିବ। ପ୍ୟାସେଜ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 136 ନମ୍ବର, ମନ୍ଦିରର କ'ଣ ଦିଶେ ଓ କ'ଣ ଦିଶେ ନାହିଁ? ତାହେଲେ 136ର ଆନ୍ସର୍ କ'ଣ ହେବ? 136ର ଆନ୍ସର୍ ହେବ ଅପସନ୍ ସି, ଚୂଳ ଦିଶେ, ମୂଳଦୁଆ ଦିଶେ ନାହିଁ। ପ୍ୟାସେଜ୍ ପଢ଼ିପାରିଲେ ତୁମେ ପ୍ୟାସେଜ୍ର ପାଞ୍ଚଟା କ୍ୱେଶ୍ଚିନ୍ ଠିକ୍ କରିପାରିବ। ତାହେଲେ 136ର ଆନ୍ସର୍ ହେବ ଅପସନ୍ ସି। ପ୍ୟାସେଜ୍ର ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଲକ୍ଷ୍ମଣଙ୍କ ସ୍ୱତନ୍ତ୍ର ଅସ୍ତିତ୍ୱ ନଥିଲା କିପରି? ଅପସନ୍ ଏ ଦେଲା, ସେ ସର୍ବଦା ନିଜେ ରାଜନୀତି କରୁଥିଲେ। ଅପସନ୍ ବି ଦେଲା, ସେ ମନେ ମନେ ଦୁଃଖୀ ଥିଲେ। ଅପସନ୍ ସି ଦେଲା, ସେ ରାମଙ୍କ ସହ ସମ୍ମାନ ଭୋଗ କରୁଥିଲେ। ଅପସନ୍ ଡି ଦେଲା, ସେ ରାମଙ୍କ ଛାୟା ଭଳି ଥିଲେ। ତାହେଲେ 137ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ସେ ରାମଙ୍କ ଛାୟା ଭଳି ଥିଲେ। ପ୍ୟାସେଜ୍ର ଥାର୍ଡ଼ କ୍ୱେଶ୍ଚିନ୍ ଦେଖ। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ। ଟୋଟାଲ୍ 20ରୁ କେତେ ମାର୍କ ରଖିଲ, ସବୁ ପିଲା ନିଜ ମାର୍କ ମୋତେ କହିବ। ଭରତ ଗୁରୁ ବିଷ୍ଣୁକୁ କିଏ ଉତ୍ତର ଦେଇଥିଲେ? ଅପସନ୍ ଏ ଦେଲା, ମୁଁ ରାମଙ୍କୁ ଭେଟିବି। ଅପସନ୍ ବି ଦେଲା, ମୁଁ ରାଜତ୍ୱ କରିବି। ଅପସନ୍ ସି ଦେଲା, ମୁଁ ଅଯୋଧ୍ୟା ଛାଡ଼ିଦେମି। ଅପସନ୍ ଡି ଦେଲା, ମୁଁ ବଣକୁ ଯିବି ନାହିଁ। ତାହେଲେ 138ର ଆନ୍ସର୍ ହେବ ଅପସନ୍ ଏ, ମୁଁ ରାମଙ୍କୁ ଭେଟିବି। ପ୍ୟାସେଜ୍ ପଢ଼ିଲେ ତୁମେ ପ୍ୟାସେଜ୍ର ସବୁ କ୍ୱେଶ୍ଚିନ୍ କରିପାରିବ। ପ୍ୟାସେଜ୍ର ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଖ, 139 ନମ୍ବର, ରାମ ଭକ୍ତିର ଅର୍ଥ କ'ଣ ଥିଲା? ଅପସନ୍ ଏ ଦେଲା, ରାମଙ୍କ ସମ୍ମାନ ଗାନ କରିବା। ଅପସନ୍ ବି ଦେଲା, ରାମଙ୍କ କାମ କରିବା। ଅପସନ୍ ସି ଦେଲା, ରାମଙ୍କୁ ବଣକୁ ନ ଯିବାକୁ କହିବା। ଅପସନ୍ ଡି ଦେଲା, ରାମଙ୍କୁ ରାଜା ବନାଇ ଦେବା। ତାହେଲେ 139ର ଆନ୍ସର୍ ହେବ ଅପସନ୍ ବି, ରାମଙ୍କ କାମ କରିବା। ପ୍ୟାସେଜ୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 140 ନମ୍ବର, କେଉଁ କଠିନ ଆଦେଶ ଲକ୍ଷ୍ମଣ ପାଳନ କରିଥିଲେ ବୋଲି କୁହାଯାଇଛି? ଅପସନ୍ ଏ ଦେଲା, ଭାଇ ଭରତକୁ ବନକୁ ଆଣିବ। ଅପସନ୍ ବି ଦେଲା, ଦଶରଥଙ୍କ ସଂସ୍କାର କରିବା। ଅପସନ୍ ସି ଦେଲା, ସୀତାଙ୍କୁ ବଣରେ ଛାଡ଼ିବା। ଅପସନ୍ ଡି ଦେଲା, ରାମଙ୍କୁ ରାଜ୍ୟ ଦେବା। ତାହେଲେ 140ର ଆନ୍ସର୍ କ'ଣ ହେବ? 140ର ଆନ୍ସର୍ ହେବ ଅପସନ୍ ସି, ସୀତାଙ୍କୁ ବଣରେ ଛାଡ଼ିବା। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।